ନୂଆପଡାରେ ସମ୍ପୂର୍ଣ୍ଣତା ଅଭିଯାନ 2.0 ସମାପନୀ ଅବସରରେ ଆମ୍ବେଦକର ଜୟନ୍ତୀ ପାଳିତ। ସମ୍ପୂର୍ଣ୍ଣତା ଅଭିଯାନ 2.0ର ସମାପନୀ ଉପଲକ୍ଷେ ନୂଆପଡ଼ା ଜିଲ୍ଲା ପରିଷଦ ପକ୍ଷରୁ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀ ଆଜି ମହୁଆଭଟା ସ୍ଥିତ ମଲ୍ଟିପର୍ପୋଜ ହଲରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ନୂଆପଡ଼ାର ମାନ୍ୟବର ବିଧାୟକ ଜୟ ଢୋଲକିଆ, ଜିଲ୍ଲାପାଳ ମଧୁସୂଦନ ଦାସ, ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ସିଡିଏମ୍ଓ ଡକ୍ଟର ଧନେଶ୍ୱର ସେଠୀ, ପଞ୍ଚାୟତ ସମିତି ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ଖରିଆର ରୋଡ ଏନ୍ଏସି ଅଧ୍ୟକ୍ଷ ଡକ୍ଟର ସୋନିଆ ଜୈନ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦୀପ, ଜିଲ୍ଲା ପରିଷଦ ସଦସ୍ୟା ଉମା ଠାକୁର, ଜିଲ୍ଲା ପରିଷଦ ଅତିରିକ୍ତ ନିର୍ବାହୀ ଅଧିକାରୀ କ୍ଷମାନିଧି ଭୋଇ, ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତି ସହିତ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ସମସ୍ତ ବିଭାଗର ଅଧିକାରୀମାନେ ନିଜ ନିଜ ବିଭାଗର କାର୍ଯ୍ୟଗତି, ଲକ୍ଷ୍ୟ, ଆଗାମୀ କାର୍ଯ୍ୟ ପଦକ୍ଷେପ ସମ୍ପର୍କରେ ସଂକ୍ଷିପ୍ତ ଭାବେ ଅବହିତ କରାଇଥିଲେ। ଏହା ସହିତ ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ ଏଡିପିର ପାଞ୍ଚଟି, ଆକାଂକ୍ଷୀ ବ୍ଲକ କାର୍ଯ୍ୟକ୍ରମ ଏବିପିର ଛଅଟି ସୂଚକ ଉପରେ ସମୀକ୍ଷା କରାଯାଇଥିଲା। ଉଲ୍ଲେଖଯୋଗ୍ୟ ଯେ ସମ୍ପୂର୍ଣ୍ଣତା ଅଭିଯାନ 2.0 ଗତ 28 ଜାନୁଆରୀ 2026ରୁ ଆରମ୍ଭ ହୋଇ ଆଜି 14 ଏପ୍ରିଲରେ ସମାପ୍ତ ହୋଇଛି। ଏହି ଅଭିଯାନ ମାଧ୍ୟମରେ ତଳ ସ୍ତରରେ ସମାବେଶୀ ଉନ୍ନତି ଓ ସରକାରୀ ସେବାର ପହଞ୍ଚ ବଢ଼ାଇବା ପାଇଁ ସାମୂହିକ ପ୍ରୟାସ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।